ସାଧାରଣ ମଣିଷ ପରି ସମ୍ମାନର ସହ ବଞ୍ଚିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ରହିବା ପାଇଁ ଘରଠାରୁ ସ୍ୱାବଲମ୍ବୀ ହୋଇ ବଞ୍ଚିବା ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍ତି। ହେଲେ ଅନେକ ସମୟରେ ଏହା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏପରିକି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ଆଖିକୁ ଦେଖାଯାଉନି, ଅଥଚ କଞ୍ଚିରେ ଝାଡ଼ୁ, ପହଁରା, ଖଇଞ୍ଚି ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ଭଙ୍ଗା ଘର ଉପରେ ପାଲ ପକାଇ ରହୁଛନ୍ତି ସତ, କିନ୍ତୁ ସେମାନଙ୍କୁ ଆଜି ଯାଏଁ ଆବାସ ଯୋଜନାଟି ମିଳିପାରିନାହିଁ। ଆମେ କହୁଛୁ ବ୍ରେନ୍ ଟ୍ୟୁମରରେ ଦୃଷ୍ଟିଶକ୍ତି ହରାଇଥିବା ଯାଜପୁର ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତ ନଛିପୁର ଗ୍ରାମର ଉଦୟ ଜେନାଙ୍କ କଥା। ଖୁବ୍ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି ଏହି ଭିନ୍ନକ୍ଷମ ଉଦୟ। ଘର ଖଣ୍ଡେ ନଥିବାରୁ ବହୁ ହୀନସ୍ତା ହେଉଛନ୍ତି। ବିଡିଓ କହୁଛନ୍ତି, ଏସ୍ସିସି ତାଲିକାରେ ନାମ ନଥିବାରୁ ତାଙ୍କୁ ଏଯାଏଁ ମିଳିପାରିନି ଘର। ଏବେ ନୂତନ ତାଲିକାରେ ନାମ ସଂଯୋଗ ହୋଇଛି, ଆଉ ଖୁବ୍ ଶୀଘ୍ର ତାଙ୍କୁ ମିଳିବ ଘର। ଉଦୟ ଦୃଷ୍ଟିହୀନ, କିନ୍ତୁ ସ୍ୱାବଲମ୍ବୀ। ପରିବାର ପୋଷିବା ଲାଗି କଞ୍ଚି ସାମଗ୍ରୀରେ ଖଇଞ୍ଚି, ଝାଡ଼ୁ, ଅନ୍ଧୁଲି, ବଢ଼ିଜାଲି ଆଦି ତିଆରି କରି ପେଟ ପୋଷୁଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତର ନଛିପୁର ଗ୍ରାମର ଉଦୟ ଜେନା। ଘର କରିବାର ସାମର୍ଥ୍ୟ ନଥିବାରୁ ଘର ଉପରେ ପାଲ ପଡ଼ିଛି। ବ୍ରେନ୍ ଟ୍ୟୁମରରେ ଦୃଷ୍ଟିଶକ୍ତି ହରାଇବା କାରଣରୁ ଆଖିକୁ ନ ଦେଖାଯିବାରୁ ପତ୍ନୀ ଆଉ ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ଗାଁ ଗାଁ ବୁଲି ଭିକ୍ଷା ମାଗି ଯାହା ଆଣୁଥିଲେ, ସେଥିରେ ପରିବାର ଚଳୁଥିଲା। କିନ୍ତୁ ଏବେ ଗୋଟିଏ ଜାଗାରେ ବସି ଅଣ୍ଡାଳି ଅଣ୍ଡାଳି କଞ୍ଚିରେ ନାନା ସାମଗ୍ରୀ ତିଆରି କରୁଛନ୍ତି। ଏଥିସହ ପତ୍ନୀ ଆଉ ପୁଅ ପର ଘରେ ପାଇଟି କରି ଯାହା ଆଣନ୍ତି, ପରିବାର ଚଳିଯାଉଛି। କିନ୍ତୁ ଚାଳ ମରାମତି କରାଯାଇ ପାରୁନି। ଘର ଖଣ୍ଡେ ଲାଗି ପଞ୍ଚାୟତ ପ୍ରତିନିଧିଙ୍କଠାରୁ ବ୍ଲକ ପ୍ରଶାସନ ଯାଏ ଗୁହାରି କରି କରି ମଧ୍ୟ ଏଯାଏ ଘର ଖଣ୍ଡେ ମିଳିପାରୁନଥିବା ଅଭିଯୋଗ କରନ୍ତି ଉଭୟ ପତି ପତ୍ନୀ।
ଘର କ'ଣ, ଏଇ ମାଗି ଯାଚିକି ଚଳାଇ, ଆକୁ ଉଣ୍ଡାଳି ସାଉଁଟିକି କରୁଛି। ଛୁଆ ଟିକେ ସାହାଯ୍ୟ କରନ୍ତି। ଏ ବଜା, ପହଁରା, ଖଇଁଚି ଏଇସବୁ କରୁଛି। ଆଉ ଦେଖା ତ ଯାଉନି, ଆଉ ଆଗେ ଅନ୍ଧ ହେଇଗନି। ମାଗିବାକୁ ଯାଏ, ଛୁଆ ଟିକେ ବଡ଼ ହେଇଗଲା, ଗାଁ ଗଣ୍ଡାକୁ ନେଇକି ଯାଏ, ଆଉ ଛୁଆ ଯାଉନି। ଆଉ ମୋର ଏଇଆକୁ ଉଣ୍ଡାଳି ସାଉଁଟିକି କରୁଛି। ହଁ, ନେଉଛନ୍ତି ସବୁ। ୟା ଦେହରେ ଆଉ ଚଳିବେ? ସେ ଛୁଆଟି ଟିକେ କାହାର ବୋଲା କରୁଛି, ଆଉ ମୋ ସ୍ତ୍ରୀ ଯାଇ କାହାର ପାଚୁଡ଼ା ପାଚୁଡ଼ି, ଗୋବର ଫୋବର କାଢ଼ିଦେଇ ଏଇସବୁ ଭାବରେ ଚଳୁଛୁ ଆଉ ମାଗି ଯାଚିକି। ଆଉ ଆଜି ପର୍ଯ୍ୟନ୍ତ ଆଉ କ'ଣ ସେ ଭତ୍ତା ଛଡ଼ା ଆଉ କ'ଣ ସରକାରୀ ସାହାଯ୍ୟ ମିଳିବ? ଆଉ ଏଇ ଘର ଫର ଖଣ୍ଡେ ହେଇଥିଲେ ହେଇଥାନ୍ତା। ଆଉ କ'ଣ, ମୁଁ ସେଇ କଥା ଚିନ୍ତା କରୁଛି, ଘର ଖଣ୍ଡେ କେମିତି କରିମି।
ସମସ୍ତିଙ୍କ ସରପଞ୍ଚ କତିକି ଗନୁ, ମୋତେ ସିଏ କହିଲା, ହଉ ଦେଖିବା। ହଁ, ମୁଁ ଯାଇ ଗାଁ ଗଣ୍ଡାରେ କାମଧନ୍ଦା କରେ, ବିଲବାରି କାମ କରେ, ସବୁ କାମ କରେ। ଆଉ ମୋ ଛୁଆଟା ଟିକେ ବଡ଼ ହେଇଗଲାଣି, ସିଏ ବି ଯାଇକି ବେଳେବେଳେ କେଉଁଠି କରେ, ଏମିତିଆ ଚଳେ। ଝିଅଟାକୁ ହେଇ ଭାଗି ଯାଚିକି ଆଉ ଏବେ ପଢ଼େଇନି। ଏଇରକମ ସବୁ ଅସୁବିଧାରେ ମୁଁ କହିପାରୁନି ଆଉ କିଛି। ମୋ ଛାତି କ'ଣ ହେଇଯାଉଛି। ମୋର ଘର ଖଣ୍ଡେ ନାହିଁ, ଟିକେ ଆପଣ ସାହାଯ୍ୟ କରିନେ ମୁଁ ଘର ଖଣ୍ଡେ କରିମି ଆଉ।
ସବୁ କିଛି ଠିକ୍ଠାକ୍ ଥିଲା, କିନ୍ତୁ ଦୈବ ସାଜିଲା ଦାଉ। ଉଦୟଙ୍କ ବାପା ମା ମାଗି ଯାଚି ଭଲ କଲେ ସତ, କିନ୍ତୁ ଦୃଷ୍ଟିଶକ୍ତି ଚାଲିଗଲା। ତାପରେ ବାତ୍ୟାରେ ଘର ଭାଙ୍ଗିଗଲା, କିନ୍ତୁ ଆଉ ତିଆରି କରିବା ସମ୍ଭବ ହୋଇପାରିଲା ନାହିଁ। ଏହି ପରିବାର ଲାଗି ସରକାରଙ୍କ ତରଫରୁ ମାସକୁ ମାତ୍ର 5 କେଜି ଚାଉଳ ଆଉ ଦିବ୍ୟାଙ୍ଗ ଭତ୍ତା ମିଳେ। ଆଉ ଏହାରି ଉପରେ ନିର୍ଭର କରି ଚଳନ୍ତି ଚାରି ପ୍ରାଣୀ କୁଟୁମ୍ବ। ସରକାରୀ ସହାୟତା ଯୋଗାଇ ଦେଲେ ଏଭଳି ଦିବ୍ୟାଙ୍ଗ ପରିବାରଟିଏ ଉପକୃତ ହୋଇପାରନ୍ତା ବୋଲି କହନ୍ତି ଗ୍ରାମବାସୀ। ସେପଟେ ଏନେଇ ବିଡିଓ କହନ୍ତି, ତାଙ୍କୁ ଭତ୍ତା ଆଉ ରାସନ ମିଳୁଛି, କିନ୍ତୁ ଏସ୍ସିସି ତାଲିକାରେ ତାଙ୍କ ନାମ ନଥିବାରୁ ଘର ମିଳିପାରିନି। ନୂତନ ଇନକ୍ଲୁଜନ ତାଲିକାରେ ନାମ ସଂଯୋଗ ହୋଇଛି, ଆଉ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ।
ଏ ପରିବାରକୁ କମ୍ ସେ କମ୍ ମାସରେ 1500 ଟଙ୍କା ସରକାରୀ ଦେବା ଉଚିତ ଆଉ ତାକୁ ଘର ଖଣ୍ଡେ ଦେବା ଉଚିତ। ଇଏ ଆମେ ଜନ ସମାଜସେବୀ ହିସାବରେ ଆମେ ଦାବି କରୁଛୁ ଫତେପୁର ପଞ୍ଚାୟତରୁ।
ସେ ଯେହେତୁ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯାଇଛି। ତାଙ୍କୁ ଆମେ ରାସନ କାର୍ଡ଼ରେ PDS ସିଷ୍ଟମରେ ଆମେ ତାଙ୍କୁ ଦେଉଛୁ, PDS materials ଦେଉଛୁ। ତାପରେ ଆମେ ତାଙ୍କୁ ଭତ୍ତା ବି ଦିଆହେଉଛି, ପେନସନ୍, ହ୍ୟାଣ୍ଡିକ୍ୟାପ୍ ପେନସନ୍ ବି ଆମେ ଦେଉଛୁ। SCCC 2011ରେ ତାଙ୍କର ନାଁ ନଥିଲା। ଆଉ ସେ ଯେତେବେଳେ ଆମ ପାଖରେ ଆସିକିରି ଆବେଦନ କଲେ, ଆମେ ତାଙ୍କୁ ଯେଉଁଟା ଇନକ୍ଲୁଜନର ପ୍ରୋସେସ୍ ଚାଲିଛି, ସେଥିରେ ଆମେ ତାଙ୍କୁ ଇନକ୍ଲୁଡ଼ କରିକିରି ଫ୍ରେଶ୍ SCCC ଯେଉଁଟା କରାଯିବ, ସରକାରଙ୍କର ପଦକ୍ଷେପ ନିଆଯାଉଛି, ସେଥିରେ ଆମେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁକି ତାଙ୍କର ନାଁଟା ବି ଆମେ କରିଛୁ। ତାଙ୍କର ଘରଟା ଜିଓ ଟ୍ୟାଗ୍ କରାହେଇଛି, ତାଙ୍କର ନାଁଟାକୁ ଆମେ ଇନକ୍ଲୁଡ଼ କରେଇଛୁ।
ତେବେ ଏହି ଅସହାୟ ପରିବାରକୁ ବ୍ଲକ ପ୍ରଶାସନ କେବେ ଆବାସ ଯୋଜନାରେ ସାମିଲ କରି ସହାୟତା ଦେଉଛି, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁର ପାର୍ଥ ସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।